ମତ୍ସ୍ୟ କୁମାର ରୂପ କି ଯେ ନୃସିଂହ ଯେ ବାମନ, ନୃସିଂହ ଯେ ବାମନ। ପରଶୁରାମ ରେଣୁକା ସୁତ ଯେ ଦୁଷ୍ଟ କଲେ ଯେ ଦନ। ତ୍ରେତୟାରେ ରାମ ଜନମି ଯେ ତପିକୁ ଦେଲେ ବର, ତପିକୁ ଦେଲେ ବର। ସୁଗ୍ରୀବ ଛଳେ ବାଳି ବଧିଲା ଯେ ପ୍ରଭୁ ଶ୍ରୀ ରଘୁବୀର। ଶୁଣ ସୁଜନେ ଜନେ ନବକେ, ସୁଜନେ ନବକେ ରସ। ରାଧାକୃଷ୍ଣ ଲୀଳାୟତ, ରାଧାକୃଷ୍ଣ ଲୀଳାୟତ ଅମୃତ। ଶୌଚ ଶାଳୀନ ନିତ୍ୟକ ବଉଳେ ନିତ୍ୟ କର୍ମ ସାରି ଦଧି ମଥନ କରନ୍ତି, ଦଧି ମଥନ କରନ୍ତି ଖୁଆ। ଆଜି ପରା ବଉଳେ ମଥୁରା ହାଟ, ବଉଳେ ମଥୁରା ହାଟ। ଆଗ ସଖୀ, ଆମେ ଆଜି କଂସନଗର ଯିବା ନା?
ଆଲୋ ବଉଳ, ବଉଳ,
ତମେ ମାନେ କେତେ ସୁନ୍ଦରୀ କହିଲ?
ସତରେ?
ମୁଁ ବହୁତ ସୁନ୍ଦରୀ।
ନାଇଁ ମ, କଣ ପାଇଲ?
କାହିଁକି ଜାଣିଛ ନା? ଏଇ ଗୋପନଗରରେ ମୋ ନାଁରେ ବହୁତ ନିନ୍ଦା ବାଜଣା ବାଜୁଛି। ଶାଶୁ ନଣନ୍ଦ କେତେ କେତେ ଜଣ ଦଉଛନ୍ତି, କହୁଛନ୍ତି ସେ କହ୍ନାଇ ସହିତ କଣ ତାଙ୍କର ଭାବ ପ୍ରେମ ଟିକେ ଚୋରା ଚୋରି ଚାଲିଛି, ସିଏ ପରା ମୋ ଭଣଜା, ଏମିତି କଣ ହେଇପାରେ?
ହ୍ୟାଲୋ ହ୍ୟାଲୋ, ଆମର ଟେଣ୍ଟ ଅଧିକାରୀ ଯେଉଁ ବାବୁ ଟେଣ୍ଟ ଲାଇଟ୍ ଯୋଗାଇ ଦେଇଛନ୍ତି, ଦୟା କରିକି ଠାକୁରଙ୍କ ପାଖକୁ ଯାଆନ୍ତୁ।
ଆଜ୍ଞା।
ଏ ଅନୁଷ୍ଠାନର ଚେୟାରମ୍ୟାନ ମୋର ଗୁରୁଜୀ ବିପ୍ର ସାର୍ ଆପଣଙ୍କୁ ଅପେକ୍ଷା କରିଛନ୍ତି, ତୁରନ୍ତ ଯାଇକି ଦେଖା କରନ୍ତୁ।
ସାଜନ୍ତି ରୂପ ପସରା ନାରୀ ହୀରା, ସାଜନ୍ତି ରୂପ ପସରା ନାରୀ ହୀରା। 16 ବୟସୀ ରୂପସୀ ରସବତୀ, ମୁଣ୍ଡେ ମଥାମଣି ପିନ୍ଧନ୍ତି ନାସା ଶୁଣ୍ଠି, କପାଳେ ଫୁଲ ଗଜରା ନାରୀ ହୀରା। ସାଜନ୍ତି ରୂପ ପସରା ନାରୀ ହୀରା।
ଯିବା ପରା ଆମେ ମଥୁରା ହାଟ, ସଖୀ ନକର ମଠ, କଂସ ରାଜାର ହେଲା କଟ, ସଖୀ ନକର ମଠ। ଯିବା ପରା ଆମେ ମଥୁରା ହାଟ, ସଖୀ ନକର ମଠ।
ଗୋପପୁରରୁ ବାହାର। ଆଜି ବେଗି ମଥୁରାପୁର ଯିବାକୁ ମଥୁରାପୁର। ଗୋପପୁରରୁ ବାହାର।
ଯିବାକୁ ମଥୁରାପୁର, ଯିବାକୁ ମଥୁରାପୁର, ଗୋପପୁରରୁ ବାହାର।
ଆଉ ଦଧି ପାସରାକୁ ଘେନିର ରାଧିକା ଯମୁନା କୂଳେ ବିଲସିବ ଯମୁନା। ଆଉ ଦେଖଲେ ଯମୁନା ପ୍ରଖର ବଢୁଛି, ବହି ଦେଖିଲା ଗେ ବାଉଲେଲ ବାଉଲେଲ। ପାର ହେ ବାଟି ସଙ୍ଗାତେ ସଙ୍ଗାତେ।
ନଦୀ ବଢିଛି, କେମିତି ଯିବ ତୁମର ଭାଳିଆଣି ପଡିଛି।
ଆଜ୍ଞା।
ନାବିକ ସେକଡ଼େ ଅଛି, ଗୋଟିଏ ସମ୍ବଲପୁରୀ ସ୍ୱରରେ ମିଶିକି ଡାକ, ନାବିକ ଆସିବ। ଡାକ।
କୋସା ତଲେ ମାଲି ଫୁଲ।
ମାୟା ରୂପ ଧରି ଯମୁନା ବୁଢ଼ାଇ ଆଜି ମୁଁ ବୁଢ଼ା ନାଉରି। ଏ ଗୋପପୁର ଗୋପ ଗଇ ଜିଭେ ମଧୁପୁରୀ କିରେ ନା ପରେ କେଳି କରିବି ଏ ରାଧିକାକୁ ଧରି ଧରି ଏହା କହି ଅନ୍ତର ହେଲେ ବାସୁଦେବ। କିରେ ବୃଦ୍ଧ କୈବର୍ତ୍ତ ଦର୍ଶନେ ବାବା ମୁକ୍ତି ହେଉ ଶିବରେ। ହସିବାର ମିଛ ଅଭିନୟ ସାରି ଲୁହ ବି ଝରି ବୁଲୁଛି। ଏମିତି ଜୀବନ ବଞ୍ଚିବାର ବୋଧେ ମାନେ ତ ରୁହେ ନା କିଛି। ମତେ ଜଳେ ଜାତ କଲ, ପୁଣି ଜଳେ କର୍ମ ଦେଲ। ହେ ମତେ ଜଳେ ଜାତ କଲ, ପୁଣି ଜଳେ କର୍ମ ଦେଲ। ହେଲାଣି ମୋ ବୁଢ଼ା ବୟସ, କେତେ ଡାକିବ ଦୁଃଖୀ ମଣିଷ, ଏ କେତେ ଡାକିବ ଦୁଃଖୀ ମଣିଷ। ହସିବାର ମିଛ ଅଭିନୟ କଲେ, ଲୁହ ବି ଝରି ବୁଲୁଛି। ଏମିତି ଜୀବନ ବଞ୍ଚିବାର ବୋଧେ ମାନେ ତ ରୁହେ ନା କିଛି। ମତେ ଜଳେ ଜାତ କଲ, ପୁଣି ଜଳେ କର୍ମ ଦେଲ। ମତେ ଜଳେ ଜାତ କଲ, ପୁଣି ଜଳେ କର୍ମ ଦେଲ। ଗଲାଣି ମୋ ବୁଢା ବୟସ, କେତେ ଡାକିବ ଏ ଦୁଃଖୀ ମଣିଷ, କେତେ ଡାକିବ ଏ ଦୁଃଖୀ ମଣିଷ। କେତେ ଡାକିବ ଏ ଦୁଃଖୀ ମଣିଷ, ଏ କେତେ ଡାକିବ ଏ ବୁଢ଼ା ମଣିଷ। ସମୟଟା ଯେଉଁ ବାଟେ ପଥ କାଢ଼ି ନେଇଯାଏ, ଏ ମଣିଷ ସେଇ ବାଟେ ଚାଲିବାକୁ ବାଧ୍ୟ ହୁଏ। ଜଳ ଖେଳେଇକି ଦେଲ, କର୍ମ କରିବ କହିଲ। ଜଳେ ଖେଳେଇକୁ ଦେଲ, କହିଲ, ହେଲିଣି ମୁଁ ବଡ଼ ହତାଶ, କେତେ ଡାକିବ ଏ ଦୁଃଖୀ ମଣିଷ, କେତେ ଡାକିବ ଏ ଦୁଃଖୀ ମଣିଷ, କେତେ ଡାକିବ ଏ ବୁଢା ମଣିଷ, କିଲୋ କେତେ ଡାକିବ ଏ ବୁଢା ମଣିଷ। ରେ ବାବା, କିରେ ବର୍ତ୍ତମାନ ବୁଢା ହେଲି ବୋଲି ଲୋକ ଗୁରା ହସୁଛନ୍ତି।
ହଁ,
ଯେତେବେଳେ ଟୁକା ଥିଲି ଭଲ ପେଲୁଥିଲେ।
ଆମ ଭଳିଆ। ହଁ,
ଓ
କଣ ପେଲୁଥିଲୁ?
କିରେ କାତ
ଭାବୁଛି।
ତୁଇ ବୁଝିବୁ ଶଳା ତ ହେଇଟା ତ କେତେ ଦିନ ଲଗେଇଛୁ, ତୁଇ ବୁଝିବା ଶକ୍ତିଟା ତୋର ଟିକେ କମ। ହେ ମୋର ଯେତେବେଳେ ଯୁବା ବେଳ ଥିଲା, ହେମିତି ଘାଟେ କରୁଥିଲି ଠେଲା ପେଲା। ହେ ମୋର ଯେତେବେଳେ ଯୁବା ବେଳ ଥିଲା, ହେମିତି ଘାଟେ କରୁଥିଲି ଠେଲା ପେଲା। ଯେତେବେଳେ ବୁଢା ହେଲି ଠେଲା ପେଲା ଛାଡ଼ିଦେଲି, ଯେତେବେଳେ ବୁଢା ହେଲି ଠେଲା ପେଲା ଛାଡ଼ିଦେଲି। ହେ ମୋର ଚେଙ୍ଗ ଧରା ଭୁଲ ହେଇଗଲା, ଗଲାରେ ଗଲା ଚେଙ୍ଗ ଧରା ଭୁଲ ହେଇଗଲା। ଥିଲି ଛୋଟ ପିଲା ହୁଏ ମୁଁ ଚଗଲା, ନୀତି ଘାଟରେ ଥାଏ, ପର ଝିଅ ବୋହୂ ଯାହାକୁ ଦେଖିଲେ କରୁଥାଏ ହାଲୋ ହାଏ। ଥିଲି ଛୋଟ ପିଲା ହୁଏ ମୁଁ ଚଗଲା, ନୀତି ଘାଟରେ ଥାଏ, ପର ଝିଅ ବୋହୂ ଯାହାକୁ ଦେଖିଲେ କରୁଥାଏ ହାଲୋ ହାଏ। ମୋର କଳା ବାଳ ଯେଉଁ ଦିନ ଗଲା, ବାଳ ସବୁ ମୋର ଧଳା ହେଇଗଲା। ମୋର କଳା ବାଳ ଯେଉଁ ଦିନ ଗଲା, ବାଳ ସବୁ ମୋର ଧଳା ହେଇଗଲା। ଯେଉଁ ଦିନ ବୁଢା ହେଲି ଠେଲା ପେଲା ଛାଡ଼ିଦେଲି, ଯେଉଁ ଦିନ ବୁଢା ହେଲି ଠେଲା ପେଲା ଛାଡ଼ିଦେଲି। ମୋର ଚେଙ୍ଗ ଧରା ଭୁଲ ହେଇଗଲା, ଗଲାରେ ଗଲା ଚେଙ୍ଗ ଧରା ଭୁଲ ହେଇଗଲା। ମୋର ଚେଙ୍ଗ ଧରା ଭୁଲ ହେଇଗଲା, ଗଲାରେ ଗଲା ରେ ଗଲା ରେ ଗଲା, ମୋର କାତ ମରା ଭୁଲ ହେଇଗଲା। ରେ ପୁଅ, କିରେ ମାଙ୍କଡ ଯେତେ ବୁଢା ହେଲେ ବି କଣ ଗଛ ଚଢା ଛାଡିବ?
ନା, ଏଇଭଳିଆ ବାଉଁଶ ରାକରେ ଆଗକୁ ଚଢିଯିବ।
ହଁ, କିରେ କେଉଟ ଯେତେ ବୁଢା ହେଲେ ବି ତା ଠେଲା ପେଲା କେବେ ଛାଡିବନି।
ହଁ,
ଖାଲି ତ ପେଲି ପକେଇବ, ଖାଲି ପେଲି ପକେଇବ, କାତ ପେଲିବ।
ପେଲି ପକେଇବ, ହେଇଯିବ ଟୁଟି ଫୁଟି
ହଁ, କିରେ ଯାହା ହେଲେ ବୁଢା ଆଇଛି ମାନେ ଅଞ୍ଚା ମୁଣ୍ଡ ଛାଡିବନି,
ତୋର ଛାଡ଼ିବନି ବୁଢା।
ଏ ମୋ ନାତିଆ ହବ।
ହଁ
କିରେ ତାରେ ବାଳ ନାହିଁ କି ବସନ୍ତ ନାହିଁ, ଦେଖୁନ ତା ଥୁମୁଣିଟା ଯେତେ ଶ୍ରୀଖଣ୍ଡି ଭଳିଆ ଦଉଛି। ବୁଢାରେ ଉହୁଳି କିନା ଲମ୍ଫି ଯାଇଛି।
ହଁ,
ବୁଢାଜି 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 ଯମୁନା ନଈ ଗେଲ ଗାଇ ଦେବ ଗଦରା କରି।
ବୁଢା ଆଜି ଯମୁନା ନଈକେ ଲଗାଇ ଦେବ ଗୋ ଦଦରା ତରି। ବୁଢା ଆଜି ଯମୁନା ନଈକେ ଲଗାଇ ଦେବ ଗୋ ଦଦରା ତରି। ଇଏ ନାତିଆ ବୁଢା ଆଜି କହୁଛି ଯଦି କରିବ ଟୁକି କୁଇ, ବୁଢା ବୁଢୀ ହେଲେ ଚଳିବନି।
ହଁ, ମରିଯିବେ ନହେଲେ ଅଧା ବାଟରେ।
ଏ ବୁଢା ହେଲେ ଲୁଡୁ ନେବେନି ନା ବୁଢୀ ହେଲେ ବି ଲୁଡୁ ନବନି।
ବୁଢୀରା ବେଶୀ କଣ କରିବେ?
ହଁ, ପାହାନ୍ତିଆ ବେଲ ଗୋ ଦେଖ ଆସି ତୋ ଦଲ ଗୋ ଭୀମା କରୁଛନ୍ତି ଖେଳ। ଯମୁନାର ଜଳ ଗୋ ଭୀମା ପାନି କଲ କଲ ଗୋ ଭୀମା ଲାଗୁଛେ ପାଗଳ। ପାହାନ୍ତିଆ ବେଲ ଗୋ ଦେଖ ଆସି ତୋ ଦଲ ଗୋ ଭୀମା କରୁଛନ୍ତି ଖେଳ। ଯମୁନାର ଜଳ ଗୋ ଭୀମା ପାନି କଲ କଲ ଗୋ ଭୀମା ଲାଗୁଛେ ପାଗଳ। ବୁଢୀ ଛାଡ଼ି ଯୁବା ଟୋକିକୁ, ବୁଢୀ ଛାଡ଼ି ଯୁବା ଟୋକିକୁ କରିବି ପାରି। ବୁଢା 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 ଯମୁନା ନଈକେ ଲଗାଇ ଦେବ ଗୋ ଦଦରା ତରି। ବୁଢା ଯମୁନା ନଈକେ ଲଗାଇ ଦେବ ଗୋ ଦଦରା ତରି। ବାବାରେ, ଇଏ ମୋର ବନ୍ଧୁ ରେ ବାବା, ଇଏ ମୋର ସଖା, ଇଏ ମୋର ସଦା ସର୍ବଦା ସଦା ସର୍ବଦା ସାହାଯ୍ୟ କରୁଛି ରେ ବାବା। ଇଏ ଯେତେ ହେଲେ ବି ମୋର ସଦା ସର୍ବଦା ବନ୍ଧୁ। ଫଟା ହଉ କିମ୍ବା ଦଦରା ହଉ, ଏଟା କୁତୁରିକିରି ଛିଡି ଯାଉ। ହଁ, କିନ୍ତୁ ଆମର ସାଥେ ସଦା ଥିମୁ ଯମୁନା ଘାଟରେ। ଆମର ସାଥେ ସଦା ଥିମୁ ଯମୁନା ଘାଟରେ। ରେ ଓହୋ ରେ ଓହୋ ରେ ଆରେ ଓହୋ ରେ ଓହୋ ରେ ଅନା ମାରିଛେ ମୁଇଁ ପରସ ଠାରେ। ଓହୋ ରେ ଓହୋ ରେ ରେ ଓହୋ ରେ ଓହୋ ରେ ଅନା ମାରିଛେ ମୁଇଁ ପଣସ ଠାରେ। আমার সাথে সদা ଥିମୁ ଯମୁନା ଘାଟରେ। আমার সাথে ସଦା ଥିମୁ ଯମୁନା ଘାଟରେ। ଓହୋରେ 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 ମାରିଛେ ମୁଇଁ ପଣସ ଠାରେ। ଓହୋରେ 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 ମାରିଛେ ମୁଇଁ ପଣସ ଠାରେ। ପାନି ପଶି ଯିମା ଦେଖି ତୋହରି ଖଟାରେ। ପାନି ପଶି ଯିମା ଦେଖି ତୋହରି ଖଟାରେ। ଓହୋରେ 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 ମାରିଛେ ମୁଇଁ ପଣସ ଠାରେ। ଓହୋରେ ଓହୋରେ ଓନା ଓହୋରେ ଓହୋରେ ଫଟା ଦେଖି ମାରିଛି ଅଠାରେ। ମାଇଲ ବାସଲି ମା, ଏ ବୁଢାଟାକୁ।
ସଦା ସର୍ବଦା ସାହା ହେବୁ ଲୋ ମା। ତୁଇ ନ ରଖିଲେ କିଏ ବା ରଖିବ କହିଲୁ, କହିଲୁ, କହିଲୁ? ବାବାରେ, ସମୟ ସ୍ୱଳ୍ପ, ସଦା ସର୍ବଦା ସମୟର ଦାସରେ ବାବା। ଆମେ ବାବା ଟିକେ ମାକୁ ଡାକିବା, ଆର କୂଳକୁ ଯିବା। ଆଉ ମାଲୋ ମା, ମୋର ବାସଲି ମା, ଇଲୋ ମା ଡାକୁଛେ କୈବର୍ତ୍ତ ଛୁଆ। ଇଲୋ ମା, ତୋର ନାମ ତୁଣ୍ଡେ ଥିଲେ, ତୋର ନାମ ତୁଣ୍ଡେ ଥିଲେ, ଇଲୋ ତୋର ନାମ ତୁଣ୍ଡେ ଥିଲେ, ତୋର ନାମ ତୁଣ୍ଡେ ଥିଲେ ଚାଲିବ ତ ତୋର ନା। ମାଲୋ ମା ବାସଲି ମା ଡାକୁଛେ କୈବର୍ତ୍ତ ଛୁଆ। ମାଲୋ ମା ବାସଲି ମା ଡାକୁଛେ କୈବର୍ତ୍ତ ଛୁଆ। ତୋର ନାମ ତୁଣ୍ଡେ ଥିଲେ, ତୋର ନାମ ତୁଣ୍ଡେ ଥିଲେ, ତୋର ନାମ ତୁଣ୍ଡେ ଥିଲେ, ତୋର ନାମ ତୁଣ୍ଡେ ଥିଲେ ଚାଲିବ ତ ଦରା ନା ନା ନା। ଆଲୋ ମା ବାସଲି ମା ଡାକୁଛେ କୈବର୍ତ୍ତ ଛୁଆ। ଆଉ ମାଲୋ ମା ମୋର ବାସଲି ମା, ଲୋ ମା ଡାକୁଛେ କୈବର୍ତ୍ତ ଛୁଆ। ବାବାରେ, ବୁଢା ଲୋକ ଟିକେ ସେ କୂଳକୁ ନେ। ହଁ, ତ ଏ କୂଳକୁ ନଗଲେ କେମିତି ହବ କହିଲୁ? ବୁଢାକୁ ଟିକେ ଚଲା କୂଳକୁ ଯାଉ।
କୂଳକୁ ନାହିଁ, ଏପଟେ ବାଲିରା ବେଶୀ, ଆର ପାଖେ ବୁଲିକି ଆଇବୁ।
ହଁ, ଚଲା ଚଲା, ଯୋଉ ପଟେ ହେଲେ ଗଳିଯିବା ଦରକାର ଆଉ। ହଁ।
କିରେ ଗେଟୁ, ହେ କହୁଛି ବାଲିଯାତ୍ରାରେ ବାଲିରେ ଚାଲନି, ଶଳା ବାଲିଯାତ୍ରାରେ ଆଇକି ମରିଗଲା ରେ।
ନାହିଁ, ବୁଢା ବଞ୍ଚିଛି।
ବଞ୍ଚିଛି।
କଣ କରିବା?
ହଁ, ଏ ଯୋଉ ନାଠିରା କହିଲେ ପୁତି ଯେ ସବୁ ଯାକ ମାଛ ନେଇକି ବିକିଦବା।
ଶୁଣ, ଅଜା ଚେତା ବୁଡିଛି, ହାଡେ ଯିବିନି, କୁଆଡେ ବାହାରିଛି।
ଓ ଚେତା ପଡିଛି, ପାଣି ଟିକେ ମାର ତା ମୁହଁରେ।
ଅଜା ପାଟିରେ ମୁତି ଦବା ଯିବୁନୁ।
ରେ ସୁଶାନ୍ତ, କିରେ ପୁଅ, କେତେ ନୁଣିଆ ନୁଣିଆ ନାଗୁଛି।
ଓ ଏ ଅଜା, ତତେ କହୁଛି ଏପଟେ ବାଲିରା ଗୁଡ ଖସିବ, ବାଲିଯାତ୍ରାକୁ ଆଇଥିଲୁ, ବାଲିରେ ପଡିଲୁ, ଚେତା ବୁଡି ଗଲୁ।
ଓ। ହଁ,
ତୋ ନାତିକି କହିଲି ଯା ପାଣି ଟିକେ ଆଣିବୁ ଯେ, ଶଳା ତୋ ପାଟିରେ ଏକ କରିଦେଇଛି।
ଦେଖଉଛ କିରେ, ଆଜିକାଲି ଯେତେ ସବୁ ଟୋକା ବାହାରିଛ, ବୁଢା ଦେଖିଲେ ଶଳେ ଥଟ୍ଟା କରୁଛ। ଶଳେ ପାଣି ପାଉନାହାନ୍ତି ଯେ ପାଟିରେ ମୁତି ଦଉଛି ଶଳା। ଓ।
ନମସ୍କାର।
ତୁଇ ଶଳା କସରା ଦାନ୍ତିଆ, ଶଳା ଖଣ୍ଡରା ଦାନ୍ତିଆ, କିରେ ତୁଇ ପାଟିରେ ମୁତୁଥିଲୁ କିରେ?
ପୁରା ସିରିୟସ ଲାଗିଲା ଆଉ।
ସିରିୟସ ଲାଗିଲେ ତ ତୁଇ କେତେବେଳେ ତୋ ଆଇକେ ବି ବାହା ହେଇ ପଡିବୁ ବି ଜଣା ପଡିବ।
ଛାଡ଼ିଦବା ଆଉ, କହୁଛ କିଛି ନାହିଁ।
ନାଇଁ, କିଛି ନହେଲେ ନାଇଁ, ତୋ ଭଉଣୀକେ ବି ବାହା ହେଇ ପଡିବୁ। ତୋ ଶଳା କଣ ଯାଉଛି?
ଚଳେଇଦବା ଆଉ।
ହଁ, ଚଳା ଚଳା, କିଏ ମନା କଲା?
କୋଉଠି ଦିନ ଉଠିବି?
ମଝିରୁ।
ଇଅ ଯା।
ଓ।
ଶଳା ବୁଢା ଖାଲି ଗନ୍ଧି ଯାଉଛି।
କିରେ, ଯୋଉ ନାଠି ପକେଇଥିଲା ସେଉଳରା ଯୋଉଟା ଧରିଛି, ଆଇଁଷା ଗନ୍ଧ ଯାଇଛି।
କି ଗଜା, ବଡ ଶେଉଳ ଧରିଛୁ ନବେ।
ଓ। ଟାଣୁଆ ଲାଗୁଛି କିରେ?
ଖସି ଯାଉଛି ବୋଲେ।
କିରେ, ଲାଗିବ ଆଉ, ପାକଡ଼ିଆ ଜିନିଷ ଟାଣୁଆ ଲାଗିବ।
କୋଉଠି ଧରିବି ଖାଲି କହିଲୁ?
ମଝିରୁ ତ।
ପୁରା ଗୁଳା ଟିକେ ଧରିଛି ଶେଉଳ।
ହଁ।
ବଡ ମୁଣ୍ଡିଆଟା ତ।
ହଁ, ବିବା ଶଳେ, କିରେ କୁଆଡୁ ଧରିକିନା ହଲେଇକି ଉଠଉଛୁ ଶଳା?
ନାଳୁଆଟା ଖସି ଯାଉଛି, କଣ କରିବି?
ଓହୋ, ଯାହା ହଉ ଟିକେ ଶାନ୍ତି ମିଳିଲା।
ହଁ।
କିରେ ଶଳା, ହଗି ପକେଇଛୁ କିରେ?
କିଏ?
କିରେ, ମତେ ଟେକୁ ଟେକୁ ତୁଇ ହଗି ପକେଇଲୁ। ଓହୋ ହୋ, ସୁଶାନ୍ତ।
ଆଜ୍ଞା।
କିରେ, କିଏ ଡାକୁଥିଲା?
ମୋ ଆଈ।
କିଏ?
ମୋ ଆଈ।
ଶଳା, ମତେ କହୁଛ ତୁଇ ବୁଢା ହେଲୁ ନେ କରିପାରିବୁନି। ତୋ ଆଇରେ ବୟସ ଅଛି ଯେ ଆଇଜି ହବାକୁ।
ବୁଢୀର ମନ ପଳେଇଲା କୁଆଡେ।
କିରେ ମାଇକି ବାଲା ବି ଲୁଡୁ ନଉନି।
ତାର ଜିନିଷ ହେଇଥିବ ଆଉ।
ଆଉ ତୋ ଆଇ କଣ ଲୁଡୁ ନବ କହିଲୁ?
ମୋ ଆଈ ତମକୁ ତ ଦେଖିକି କୁଆଡେ ପଳେଇଲା ଆଉ।
ହଁ, କୁଆଡେ ଗଲା?
ଏ ଅଜା, ଏ ନାଇଟି ବାଲା ନଉନି ସାଉଣ୍ଡ, ଆମ କେଶୁଆ ବାଲା ବି ଲୁଡୁ ନେଇ
ଓ ଯେ କୁଆଡେ ତୋ ଆଇ ଗଲା?
ଦୁଇ।
କୁଆଡେ?
ଦୁଇ।
କିରେ ମତେ ଦେଖୁ ଦେଖୁ ବୁଢୀ ହଗି ହେଲା ନା, ଇଏ କେମିତି ହବ?
ହଁ, କେମିତି ହବ କେଜାଣି।
ହଉ ଚଲା ଦେଖିବା ବୁଢୀ କୋଉଟେ ହଗୁଛି, ଟିକେ ଆସ୍ତେ ଆସ୍ତେ ହଲେଇବୁ।
ହଁ,
ବୁଢା ଦେଖେ ହଲଉ ଟିକେ ବୁଢୀ ଉଠିବ। ପ୍ରଥମ ରାତି ତ କୁଆଡେ ଲୋକ ବାକ ଜଣା ପଡୁନି। କିରେ ଏଠି କରି କରି ବୁଢା ଉସ୍ତାଦ କେତେ ଲୋକ ହେଇଛି କହିଲୁ? ଆଜି ପ୍ରଥମ ରାତି ବୋଲି ନାହିଁ ବୁଢା କରିବ ବୋଲି ମନ ଦୁଃଖ କିରେ? ନା ବୁଢା କରିବ ମାନେ ପୁରା ଅଚଛା କିଳା 10 ମାସ ଆଗେ ଧରିଥିବ।
ଯେତିକି ହଉଛି ସେତିକିରେ ଚଳା।
ଚଲା ଚଲା ବୁଢା କରୁ। କିଲୋ କିଏ? କିଲୋ ଘାଟ କଳ ତ ପୁରା ସଂସାର ସଂସାର ସଂସାର।
ଆଉ କେହି ନାହାନ୍ତି,
କିଲୋ ଘାଟରେ କିଏ
ଆଉ କେହି ନାହାନ୍ତି ଅଜା, ସବୁ ଯାକ ତାକ ଘଣ୍ଟେ ଥୋଇ ଜିତି
କୁଆଡେ ଗଲେ? ଆଉ ଆଇବେନି କି? ତାହେଲେ ପଇସା ଦଉନ ଆଉ।
ଘଣ୍ଟା ଥୋଇ ଯେତେ ଶୋଇ ଯେତେ।
ଶୋଇ ଜିତି। ହଁ,
ହଉ ଉଠେଇବା ଦେଖିବା କାଳେ ଉଠିବେ। କିଲୋ ସମୟ କିଏ ଆସି, କିଲୋ ସମୟ କିଏ ଆସି ମତେ ଡାକିଲା? କିଲୋ ସମୟ କିଏ ଆସି ଆସି କରି ଖଣ୍ଡି ତଳେ। କିରେ କେତେ ସାତ ପରକାରିଆ ଦୁଶୁଛି କିରେ? ତୋ ଆଇ କଣ ସାତ ପ୍ରକାର ହଗିଛି କି ଆଉ?
ବହଳିଆ ଡାଲି ଖାଇଥିଲା କଣ?
ଓହୋ ହୋ, ବିପା ବିପା କେଡ଼େ ଚକ ଚକ।
ନାଇଁ ପାଚେ। ଲଙ୍କା ଖାଇବି, ଲଙ୍କା ଖାଇବି, ଲଙ୍କା ଖାଇବି, ଲଙ୍କା, ଲମ୍ବା ଲଙ୍କା ଖାଇବି।
ଅଣ୍ଡା ଥଣ୍ଡା ଖାଇବୁ?
ଏ ଅଜା, ମୁଇଁ ବେଢାଟା ବୁଲି ପଡେ।
ଓ ଲମ୍ବା ଲଙ୍କା ଖାଇବୁ ନେ। କିଲୋ ଆସି କରି ଖଣ୍ଡି ତଳେ କରୁଛ ପାଲା କିଲୋ ସମୟ କିଏ ଆସି? ଇଜ୍ଜତ ନାହିଁ ତୁମର ବୁଲ ପାହାନ୍ତା ପ୍ରହର ବୁଲୁଛ ନଦୀ ଖଣ୍ଡିର। ଇଜ୍ଜତ ନାହିଁ ତୁମର ବୁଲ ପାହାନ୍ତା ପ୍ରହର ବୁଲୁଛ ନଦୀ ଖଣ୍ଡିର। କିରେ ସୁଶାନ୍ତ, ଏଇ ଆଗ ଟୋକିଟାକୁ ଅନେଇଲୁ, କହିଲା ମୁଇଁ ଲମ୍ବା ଲଙ୍କା ଖାଇବି।
ହଁ, ଏ ଅଜା, ତାର ଦିହ ଯାକ ସବୁଆଡେ କଣା ନାହିଁ।
କିରେ ତା ଦେହ ଗୋଟା ଯାକ କଣା।
ଏ ଅଜା,
କିଲୋ ତୋର ଏତେ କଣା କିଏ କଲା? କିରେ ଇନ୍ଦ୍ର ସେନା ଅଭିଶାପ ପାଇଦେଲେ, ସହସ୍ର ଜୁନି ତାଙ୍କ ଦେହ ସାରା ଧରିଦେଲେ, ତୋର ଏତେ କଣା କିଏ କଲା? ଅନାଇସିଆ ସେ ଭୂଗୋଲେ କୋଉ କଣାରେ ଯିବ ଜାଣିପାରିବୁନି। କିଲୋ ଇସିଆ ସେ ଭୂଗୋଲେ ପାଚିବ କିଳା କିଲୋ ସମୟ କିଏ ଆସି? ଉଷୁମ ଛାଡି ଆସିଛ ଏଠି ଗରମ ଖୋଜୁଛ କହନା ଯାହା ହେଇଛ। ଉଷୁମ ଛାଡି ଆସିଛ ଏଠି ଗରମ ଖୋଜୁଛ କହନା ଯାହା ହେଇଛ। ଅନାଦି ଉଠାଇ ପେଲିବି କାତ। ତମର ଏତେ ବଡ ଚହଲିଲାନେ,
ଚହଲେଇବି ଖାଲି।
ଖାଲି ଚହଲେ ପକେଇବ। ଆ ବୁଢା କିଣା ବି ଟାଣୁଆ ପାଚିବ ମାନେ କର ଖାଇ ନା ଯିବ। କିଲୋ ଆଜି ଉଠାଇ ପେଲିବି କାତ ହେବ ଘୁଳଘୁଳା କିଲୋ ସମୟ କିଏ ଆସେ? ଅନା ରୁହନା ଘାଟ ସିଧାରେ କାତ ବାଜିବ ଜାଗାରେ ଅସୁବିଧା ହୋଇପାରେ।
କଣ କଳିଆ ଜିନିଷଟା କି ଟାଣୁଆ ଅଛି, ପାଚିଲେ ରକ୍ତ ବାହାରିବାଟା ସାରା।
ମେଡିକାଲ ପଳେଇବ।
କିଲୋ ରୁଧିର ବହିବ ଗଲେ ହେବ ଝାମିଲା କିଲୋ ସମୟ କିଏ ଆସି ଅନା ଓଷ୍ଠ ଦୁଷ୍ଟ ହୁଏ ବେଶୀ। କି ରୂପ ତମର ଦେଖିଲେ 16 ବୟସୀ ବୁଢା ମାରିବାକୁ କିସି।
ହ୍ୟାଲୋ।
ଓଷ୍ଠ ହୁଏ ବେଶୀ ଦେଖିଲେ 16 ବୟସୀ ବୁଢା ମାରିବାକୁ କିସି। ଆଜି ଔକାତ ମାପି ବସିବ
ଓ ମାଇ ଗଡ୍,
ତମ ଗଣ୍ଡ କେଡ଼େ ଗଭୀର
ଖାଇ ଦେଇଛି।
ଖାଇ ଦେଇଛୁ।
ଜାଣିପାରୁନ, ତମେ ଜାଣିପାରୁନ।
କେ ସେ ଖାଇ ଦେଇଛି ଯେ କିଲୋ ଏଇଟା ଖାଇ ଦେଇଛୁ ଏଇଟା
ନା ବାଲା
କି କଲାରେ ମଉସା।
ଆରେ ଦେଲାରେ।
ଓହୋ ଓହୋ, କଲା ଖାଇ ଦେଇଛି କିଲୋ। ଉପାସିଆ ଥିଲୁ କି?
ହଁ, ତମ ବି ହୁଇ ସତ।
ପେଟ ପୁରେଇକିନା ଖାଇଛୁ? କେତେ ଦିନ ରହିଲା ଭଳିଆ ଖାଇଛୁ କିଲୋ?
7 ଦିନ।
ଟାଣୁଆ ଜିନିଷ ଖାଇବୁ 8-10 ମାସ ଧଇଲା ଭଳିଆ।
ତମ ନର୍ମିଆ କି
ଆଜିକାଲି ଯୋଉ କଅଁଳିଆ ଜିନିଷ ଖାଇବୁ 2 ମାସ ବେଳକୁ ଫୁସ୍କି ଯିବ, ଲାଭ ପାଇବୁନି। ଏଇଭଳିଆ ଟାଣୁଆ ଜିନିଷ ଖାଇବୁ
ନାଇଁ? ନିଚେ
10 ଚଏସ ତ 10 ମାସ ଯାକେ ଧରିବୁ କିଲୋ।
ନିଚେ।
ଓଷ୍ଠ ଦୁଷ୍ଟ ହୁଏ ବେଶୀ ଦେଖିଲେ 16 ବୟସୀ ବୁଢା ମାରିବାକୁ କିସି। ଆଜି ଔକାତ ମାପି ବସିବ ପେଲିଲା ବାଲା କିଲୋ ସମୟ କିଏ ଆସି। କିଲୋ କିଏ ଡାକ ଖଣ୍ଡିରେ
ମୁଇଁ ଶାଳୀ ଜାଣିପାରୁନ, ଜାଣିପାରୁନ କିଏ ଡାକୁଛି?
ଇଏ ମୁଇଁ ଜାଣି ପାରୁଥିଲେ କରି ସାରିଦେନି,
ଜାଣିପାରୁନ
ପାରୁନି ବଡ। କିଲୋ କିଏ ଡାକ ଖଣ୍ଡିରେ
ତମର ତ ମୁଇଁ
କିଲୋ ମା କିଏ ଡାକ ଖଣ୍ଡିରେ କିଲୋ କାହା ଘର ଝିଅ କାହା ଘର ବୋହୂ।
ଶିବ ମାଇପ
କିଲୋ ତୁଇ ଗଲେ ଲୁଡୁ ନବୁ।
ମୁଇଁ ଅଛି।
ହଁ, କିଲୋ କାହା ଘର ଝିଅ କାହା ଘର ବୋହୂ କିବା ବିବାହିତା ରାଣ୍ଡିରେ। କିଲୋ ଟିକେ ଥୟ ଧର ଏ ମଝି ଟିକେ ଥୟ ଧର ତୋ ପାଣି ଯାଉଛି। କିଲୋ କିଏ ଡାକ ଖଣ୍ଡିରେ, କିଏ ଡାକ ଖଣ୍ଡିରେ, କିଏ ଡାକ ଖଣ୍ଡିରେ, କିଏ ଡାକ ଖଣ୍ଡିରେ, କାହା ଘର ଝିଅ କାହା ଘର ବୋହୂ, କାହା ଘର ଝିଅ କାହା ଘର ବୋହୂ କିବା ବିବାହିତା ରାଣ୍ଡିରେ। ଥୟ ଧର ଥୟ ଧର ପାଣି ଯାଉଛି ରେ, ଥୟ ଧର ଥୟ ଧର।
କେବେ ପଚରା
ଟିକେ ଚାଟୁନୁ
ଆରେ ଛାଡ଼ ଖାଏ କେବେ ପଚରା ତମେ ଜାଣିପାରୁନ।
ଇଲ ମୋ ପାଣି ଯାଉଛି ରେ।
ମତେ ପଚାର।
ଇଲ କାହିରି ଲାଗି କାଏ ହଲା ଗୁଲା କର ଅନା ମୁଖେ ଲାଗିଲା ନ ଡର, ମୁଖେ ଲାଗିଲା ନ ଡର। ଏ ପାହାତା ପ୍ରହର ଏ ନଦୀ ଖଣ୍ଡିର, ଇଲୋ ପାହାତା ପ୍ରହର ଏ ନଦୀ ଖଣ୍ଡିର। ଢିଲା ବୁଲୁଛ କେନ ପ୍ରକାର ମୋର ବାଇଗଣ ଲେଠି ରୁହ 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 ରୁହ, ଟିକେ ଥୟ ଧରଲୋ ମୋର ବାଇଗଣ ଡେଣ୍ଠି ମୂଲା ପତର। ରୁହ ରୁହ, ଟିକେ ଥୟ ଧରଲୋ ମୋର ବାଇଗଣ ଡେଣ୍ଠି ମୂଲା ପତର।
ହେ ନାଉରି ଭାଇ ରେ, କୋଉଠି ରଖିଛୁ ନା ବନୟା ନୟା ନୟା ତୁ ନୟା ରେ, କୋଉଠି ରଖିଛୁ ନା ବନୟା ନୟା। ବାଲି ଆସିକିନି ଗାଲି ଚଞ୍ଚନ ହଉଛ ମନ ମଧୁପୁର ଦହି ନେବୁ ନା। ବାଲି ଆସିକିନି ଗାଲି ଚଞ୍ଚନ ହଉଛ ମନ ମଧୁପୁର ଦହି ନେବୁ ନା। ହେ ନାଉରି ଭାଇ ରେ, କୋଉଠି ରଖିଛୁ ନା ବନୟା ନୟା ନୟା ତୁ ନୟା ରେ, କୋଉଠି ରଖିଛୁ ନା ବନୟା ନୟା ନୟା ତୁ ନୟା ରେ, କୋଉଠି ରଖିଛୁ ନା ବନୟା ନୟା। ଆଗ ସଖୀ, ଏ ଧୀବର ବୁଢା ତାର ତଇ ରହୁନି, ଜାଣି ପାଣୁଣ ଖାନି ପଞ୍ଚାଣୁଣ ପଞ୍ଚାଣୁଣ ନା ଆଜି ଛାଡ଼ ଖାଇ। ଏ ସଖୀ, କହିଲେ ତମେ କାହା ଘରେ ଝିଅ ବୋହୂ ଡାକ ପକାଉଛ? ଏ ରାଧା ମୋର ମାତା, କୃଷ୍ଣ ମୋର ପିତା, ରାଧିକା ନାମ ମୋର ଗୋ, ରାଧିକା ନାମ ମୋର। ମନୁ ସେନା ମୋର ଶ୍ୱଶୁର ଅଟନ୍ତି, ମନୁ ସେନା ମୋର ଶ୍ୱଶୁର ଅଟନ୍ତି, କୁଳବଧୂ ମୁଁ ତାଙ୍କର, ଆଗ ଘାଟ ଧୀବର। କରିଦିଅ ନଦୀ ପାର, ଯିବୁ ମଧୁପୁର।
ସୁଶାନ୍ତ କହିଲେ ରାଧା ମୋର ମାତା, କୃଷ୍ଣ ମୋର ପିତା, ରାଧାଠୁ ମୁଇଁ ଜନ୍ମ, ମୋ ନାଁ ବି ରାଧା।
ହଁ, ରାଧାଠୁ ଜନ୍ମ ରାଧା।
ତୋ ବାପାର
ମୋ ନାଁଟା ରାଧିକା।
ହଁ, କିରେ ବାବା, ଶାସ୍ତ୍ର କଲା ରାଧା ଠାରୁ ରାଧା ହୋଇଲା ଜାତ, ସେହି ରାଧା କଲା କଂସକୁ ହତ। ଏ ବାବା, ବାଟ ଜାନି ରାଧା ଠାରୁ ରାଧିକା ଜନ୍ମ। ତୋ ବାପାର ମାଇପ ହେଲା ରାଧା, ତୋ ନାଁ ବି ଥିଲା ରାଧିକା। ତାଙ୍କ ନାଁଟା ଶ୍ରଦ୍ଧାରେ ରାଧା। ତୁଇ କୁଆଡେ ଗୋଟେ ଷଣ୍ଢକୁ ବାହା ହେଇଛୁ। ଶାସ୍ତ୍ର କହିଲା ଷଣ୍ଢ ଗୋପପୁରରେ ଗୋଟେ। ଏ ଯୋଉ କୃଷ୍ଣ ଭାବୁଛୁ ଷଣ୍ଢ, ଏଟାରେ କିଛି ନାହିଁ ନା, ଏଟା କିଛି କରିପାରୁନି ରେ। ଷଣ୍ଢ ଅଛି ଗୋଟେ, ତା ନାଁ ଅଭିମନ୍ୟୁ ଗୋପାଳ। ଏରେ ଏଇ ଷଣ୍ଢଟାକୁ ଇଏ ବାହା ହେଇଛି। ତୋ ବାପା ଯେତେବେଳେ ତୋ ମାକୁ ଡାକୁଥିବ ରାଧା ଲୋ, ତୁଇ ଝିଅ ହେଇକିନା ଓ କରିଦେ ବାପା ମୁଇଁ ଗୋ ନାଇଁ ଲୋ ବୋଲେ ତୋ ମାକୁ ଡାକୁଛି। ଓ ଚଳି ଯାଉ, ତମର ବାପ ଝିଅରେ ବି ଚଳେ ତ। ଆଉ ଦେଖିବା ଟିକେ ଆଗକୁ ଯାଉ ଚଲ। ହାଲୋ ହାୟ ମୋର ବୟସ ବୁଢା ଶଙ୍କର ଆଗ କଥାରେ।
ଆଉ କାମ କରିବି
ହାଲୋ ହାୟ ମୋର ବୟସ ବୁଢା, ନାହିଁ ପେଲିବାକୁ ମକା ତ ଧରା।
ଆଉ ନା ପଥର ଆଉ
ହାଲୋ ହାୟ ମୋର ବୟସ ବୁଢା, ବୋଲ ନାହିଁ ପେଲିବାକୁ ମକା ତ ଧରା। ତମେ ଲାଗୁଛ ବିୟୁଟିଫୁଲ, ତୁମ ଚେହେରା ଅମୁଲ।
ଯଦି ଜାଣିପାର
ତମେ ଲାଗୁଛ ବିୟୁଟିଫୁଲ, ତୁମ ଚେହେରା ଅମୁଲ।
ରସଟା ଦେ, ରସ
ଇଚ୍ଛା ହେଉଛି ତୁମ ସାଥିରେ ବୁଢା ହୁଅନ୍ତା କି ଗେଲ। ଏତେ ସୁନ୍ଦରୀ କେମିତି ହେଲ, ବୁଢା ଟୋକାକୁ ବାଇଆ କଲ। ଏତେ ସୁନ୍ଦରୀ କେମିତି ହେଲ, ବୁଢା ଟୋକାକୁ ବାଇଆ କଲ। ଏତେ ସୁନ୍ଦରୀ କେମିତି ହେଲ, କାଇଁ ଆଗରୁ ଏମିତି ନଥିଲ। କୃଷ୍ଣ ପାଦୁକା ବହି ମୁଣ୍ଡେ, ଉଦ୍ଧବ ଚାଲେ ଦାଣ୍ଡେ ଦାଣ୍ଡେ। ଆଜ୍ଞା ଲକ୍ଷ୍ୟ କରନ୍ତୁ, ତ୍ରେତୟା ଯୁଗରେ ରାମଚନ୍ଦ୍ରଙ୍କର ପାଦୁକାକୁ ନେଇକିରି ଆଜ୍ଞା ଭରତ ଆଜ୍ଞା ନନ୍ଦୀଗ୍ରାମରେ ରଖି ପୂଜା ପାଠ କଲା। ଦ୍ୱାପର ଯୁଗରେ କୃଷ୍ଣଙ୍କର ପାଦୁକାକୁ ଉଦ୍ଧବ ମୁଣ୍ଡରେ ବୋହି ଗୋପଦାଣ୍ଡରେ ଚାଲୁଥିଲା। ଏଇଠି କଥାଟା ଏଇଠି ହ୍ୟାଲୋ ରାଧା ଦେଇ ପଚାରୁଛି ବୁଢା ଏ ତୋରାଇ ଏ ତୋରାଇ ଆଲୋ ରାଧା ଦେଇ।
ସଖୀ ଧୀବରେ ପଚାରୁଛି, ଜଣେ ନାରୀ କୃଷ୍ଣଙ୍କ ପାଦୁକା ମୁଣ୍ଡରେ ବୋହିକି ଯାଉଥିଲା, କର୍ମ କରୁଥିଲା ନା, ସେଇ କଥା ତାକୁ ବୁଝେଇଦେବା।
କୃଷ୍ଣଙ୍କର ପାଦୁକା ବି ନୁହଁ, ମୁଁ କୃଷ୍ଣଙ୍କ ନାଁ ଉଠେଇନି।
ହଁ,
କୃଷ୍ଣ ପାଦୁକା ବହି ମୁଣ୍ଡେ ଉଦ୍ଧବ ଚାଲେ ଦାଣ୍ଡେ ଦାଣ୍ଡେ।
ଠିକ ଅଛି, ମୁଁ ତମ କଥାଟା ବୁଝିଲି, ସେଇ କଥାଟା କହିବି। ଆଗୋ ଶ୍ରେଷ୍ଠ ସଖୀ,
ଏଠି ଆଉ ଲୋକ
ତମେ 8 ଜଣ ହଉଛନ୍ତି ମୋର ପରମର ଶ୍ରେଷ୍ଠ ସଖୀ। ସଖୀ ଚାରି ଭାଗରେ ବିଭକ୍ତ, ତମେ ହଉଛ ପରମ ଶ୍ରେଷ୍ଠ ସଖୀ। ପ୍ରିୟ ସଖୀ ବୋଲି କିଏ କହୁଛି ନା? ନାହିଁ ନାହିଁ, ପ୍ରିୟ ସଖୀ ନୁହଁ, ତମେ ପରମ ଶ୍ରେଷ୍ଠ ସଖୀ। ଆଗୋ ଶ୍ରେଷ୍ଠ ସଖୀ, ଘାଟେ ବୁଢା ଯାହା ପଚାରିଛି, ଆଗୋ ଶ୍ରେଷ୍ଠ ସଖୀ, ଉତ୍ତର ତାର ଦେବା ପାର ହୋଇଣ ଯିବା, ଉତ୍ତର ତାର ଦେବା ପାର ହୋଇଣ ଯିବା, ପାଉଣା ଦେବା ଆମେ ତହି ଆଗ ପ୍ରିୟ ସହି, ଘାଟ ଘାଟିଆ ପଚାର।
ଏ ପରମ ଶ୍ରେଷ୍ଠ ନାଇଁ।
ଯାହା ପଚାରିଲ ଦିବରଗ ଶୁଣ ଦେଇଣ ମନ, ଶୁଣ ଦେଇଣ ମନ। ବୃନ୍ଦାବତୀ ବୋହି ନେଉଥିଲା ତହିଁ ପାଦ ଘେନିନ। ଆଜ୍ଞା ଦେଖନ୍ତୁ, କୃଷ୍ଣକୁ ଯେତେବେଳେ ବୋହିକି ବୃନ୍ଦାବତୀ ନେଉଥିଲା, ତାଙ୍କ ପାଦ ତାଙ୍କ ସ୍କନ୍ଧରେ ଥିଲା। ବୃନ୍ଦାବତୀ, ବୃନ୍ଦା ଦେବୀ କୃଷ୍ଣକୁ, ବୃନ୍ଦା ଦେବୀ ବୃନ୍ଦାବତୀ ଜଣେ କୃଷ୍ଣକୁ ବୋହି ନେଉଥିଲେ, ତାଙ୍କ ପାଦ ତାଙ୍କ ସ୍କନ୍ଧରେ ଥିଲା। ତେଣୁ ତାଙ୍କର ଏତେ ତାର ଗର୍ବଭାବ ଯୋଗୁଁ, ତେଣୁ ବୃନ୍ଦାର ଗର୍ବ ଖଣ୍ଡନ କରିବା ପାଇଁ କୃଷ୍ଣ ଏତେ ଗରିଷ୍ଠ ହେଲେ ଯେ ସେଇଠି ଏତେ ହେଲେ ଯେ ସେଇଠି ତାଙ୍କୁ ପକେଇ ଦେଇଥିଲେ। ଆଜ୍ଞା।
ହ୍ୟାଲୋ, ବୃନ୍ଦା କାନ୍ଧେଇଥିଲା, କୃଷ୍ଣ କାନ୍ଧେଇଥିଲେ ବୃନ୍ଦାକୁ।
ଆଜ୍ଞା, ସେଇଟା ପାଦ ତାଙ୍କର ପାଦ ଲାଗିଥିଲା ନା,
ନାଇଁ, ଓଲଟା କହିଦେଇଥିଲ। କୃଷ୍ଣ କାନ୍ଧେଇକି ବୃନ୍ଦାକୁ ନଉଥିଲେ, ବୃନ୍ଦା ପାଦ କୃଷ୍ଣଙ୍କ କାନ୍ଧରେ ଥିଲା। ଏଇ ଯୋଉ ବୃନ୍ଦା ମନ ଭିତରେ ଗର୍ବ ଅହଙ୍କାର ରଖିଲା, କୃଷ୍ଣ ଆଡୁ କଣ କଲେ ବୃନ୍ଦାକୁ?
ସେଇଟା ଆଜ୍ଞା ଗୋଟେ ଆଉ ଗୋଟେ ପ୍ରମାଣ ଦଉଛି ସାର୍, ଆଉ ଗୋଟେ ପ୍ରମାଣ ଦଉଛି।
ହଉ ଛାଡ, ହଉ ହଉ ଛାଡ। ଏବେ ରହିବା ଆମେ କଡ଼ର ସଖୀଙ୍କୁ ଡାକିବା। ନାଇଁ, ଆଉ ନବାନି। ଶିବବାବୁ, ତମେ ବି ଟିକେ ସମୟ ଇଏ ନିଅ। ଠିକ ଅଛି। ଆମର ନାଇଁ, ଏମାନେ ଅଛି ନନ୍ଦବାବୁ, ଆମର ଏକଡ଼ ସଖୀ ଆସିବେ। ନାଇଁ, ଆମର ସଖୀ ସୋଲଡା